ବେଆଇନ ଭାବରେ ବାଲି ଘାଟରୁ ବାଲି ଚୋରା ଚାଲାଣ କରୁଥିଲେ ବାଲି ମାଫିଆମାନେ ଏବେ ବିଭାଗ ହାତରେ ଧରା ପଡ଼ିଯାଇଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଅଧୀନରେ ଥିବା କରଜଙ୍ଗା ବାଲି ଘାଟରୁ ମାଫିଆମାନେ ଚୋରା ଚାଲାଣ କରୁଥିଲେ। ପ୍ରତ୍ୟେକ ଦିନ ବେଆଇନ ଭାବରେ ଦିନ ରାତି ବାଲି ଚୋରା ଚାଲାଣ କରୁଥିଲେ। କିନ୍ତୁ ଆଜି ଯାଜପୁର ଖଣି ମଣ୍ଡଳ ଅଧିକାରୀ ଓ କୁଆଖିଆ ପୋଲିସ ମିଳିତ ଉଦ୍ୟମରେ ବାଲି ମାଫିଆମାନେ ଧରା ପଡ଼ିଯାଇଛନ୍ତି।
ଏ ଅଞ୍ଚଳବାସୀ କେହି ଜାଣିପାରୁନାହାନ୍ତି, କିନ୍ତୁ ସେ ଯେ କଣ୍ଟ୍ରାକ୍ଟର ତାର ମନ ଇଚ୍ଛା ରାତି ନାହିଁ ଦିନ ନାହିଁ, ସବୁବେଳେ ତାର ହାଇୱା ନଗେଇ ବାଲି ଉଠାଣ ଚାଲିଛି। ଆଜି ନୁହଁ, ବର୍ଷ ବର୍ଷ ଧରି ସେମାନଙ୍କର କାର୍ଯ୍ୟକ୍ରମ ଏମିତି ଚାଲିଥିଲା। ମଝିରେ କିଛି ଦିନ ବନ୍ଦ ହେଲା, କିନ୍ତୁ ଆଜି ପୁଣି ଏ ଅବସ୍ଥା ହେଇଛି। ଯେତେ ଆପତ୍ତି ଅଭିଯୋଗ କଲେ ବି କଲେକ୍ଟରକୁ କଲେ କ'ଣ ହେବ, ସେମାନେ କେହି ବୁଝୁନାହାନ୍ତି କି ଏଠି ପ୍ରକୃତରେ ଉପଯୁକ୍ତ ପଦକ୍ଷେପ ନେଉନାହାନ୍ତି।
ବାଲିଘାଟ ଚାଲିଛି, ଯାହାଫଳରେ କି ଆମେ ଛୁଆକୁ ସ୍କୁଲକୁ ପଠାଇ ପାରୁନୁ। ସ୍କୁଲ ଛୁଆ ପାଠ ପଢ଼ିବାରେ ବି ବିଶୃଙ୍ଖଳା ହେଉଛି। ଆମେ ସ୍କୁଲ ଘର ପାଖରେ ଥାଇକିରି ବି ପଠାଇ ପାରୁନୁ ତ। ତେଣୁକରି ଏ ଗାଡ଼ିବାଲା କିଛି ମାନୁନାହାନ୍ତି କି ଏ ଘାଟବାଲା କିଛି ମାନୁନାହାନ୍ତି। ଆଜି ବି ଦୁଇ ଚାରିଟା ହାଇୱା ଧରା ହେଇଛି। ପ୍ରଶାସନ ବି ଏ କଥା କିଛି ବୁଝୁନି। ଆଜି କ'ଣ ବୁଝିଛି ସେ କଥା ବି ଆମେ କହିପାରିବୁନି। ଆଉ ତେଣୁକରି ଏ ଘାଟଟା ବନ୍ଦ ହେବା ଆମର ନିହାତି ଦରକାର।
ବିଭାଗୀୟ ଅଧିକାରୀମାନଙ୍କୁ ଦେଖି ଦୌଡ଼ିବାକୁ ଲାଗିଥିଲେ ବାଲି ମାଫିଆ। ହେଲେ ଧରା ପଡ଼ିଗଲା ଦୁଇ ହାଇୱା, ଗୋଟିଏ ଟ୍ରାକ୍ଟର ଏବଂ ଗୋଟିଏ ମିନି ଟ୍ରକ୍। ଏମିତିକି କିଛି ଗାଡ଼ି ଚାଳକମାନେ ମଧ୍ୟ ଧରା ପଡ଼ିଛନ୍ତି।
ଆଜ୍ଞା, ମୁଁ ଓଡ଼ିଶା ଭାସ୍କର ପ୍ରତିନିଧି ରସୁଲପୁର କହୁଥିଲି, ସତ୍ୟବ୍ରତ ସ୍ୱାଇଁ। ରାଜେନ୍ଦ୍ରପୁର ବାଲିଘାଟରେ ଆଜି ଗୋଟେ ଗାଡ଼ି ସିଜର ହେଇଛି, ତା ବିଷୟରେ ଟିକେ ଜାଣିବା ପାଇଁ।
କଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ତହସିଲରେ ବର୍ତ୍ତମାନ ଦେଖିଲି ଗାଡ଼ି ଚାରିଟା ଥୁଆ ହେଇଛି, ଦୁଇ ବା ହାଇୱା, ଗୋଟେ ଟ୍ରାକ୍ଟର ଆଉ ଗୋଟେ 407 ଅଛି। ଗାଡ଼ି ଠିଆ ହେଇଥିଲା, ଡ୍ରାଇଭର କେହି ନାହାନ୍ତି।
ଡ୍ରାଇଭର ଥିବେ।
ଡ୍ରାଇଭର ତ ଗାଡ଼ି ତ ସବୁ ଖାଲି ଅଛି, ହେଲେ ଡ୍ରାଇଭର କେହି ନାହାନ୍ତି।
ଡ୍ରାଇଭର ଥାନାରେ ଥିବେ।
ଥାନାରେ ଥିବେ ଆଜ୍ଞା। ସାର୍, କ'ଣ କେତେ ଫାଇନ୍ କ'ଣ ହେଲା?
ଫାଇନ୍ ଏପର୍ଯ୍ୟନ୍ତ କମ୍ପାଉଣ୍ଡିଂ ପାଇଁ କେହି ବି ଆସିନାହାନ୍ତି।
ହୁଁ ହୁଁ ହୁଁ।
ଗାଡି ସିଜ୍ କରିକି ଆମେ ଥାନାରେ ଜିମା ଦେଇ ଦେଇକି ପଳେଇ ଆସିଛୁ।
ଆଜ୍ଞା, ଠିକ ଅଛି।
ଆଉ
ଧନ୍ୟବାଦ।
ସୂଚନା ଅନୁସାରେ କରଜଙ୍ଗା ଗ୍ରାମବାସୀମାନେ ବାଲି ମାଫିଆଙ୍କ ଆତଙ୍କରେ ଅତିଷ୍ଠ ହୋଇ ଯାଜପୁର ଖଣି ମଣ୍ଡଳ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଏବେ ଯାଜପୁର ଖଣି ମଣ୍ଡଳ ଅଧିକାରୀ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଗାଡ଼ି ବେଆଇନ ଘାଟ ବୋଲି ଆଜ୍ଞା ମୁଁ ଜାଣିନି। ତେଲଟା ନେଇକି ମେସିନ୍ କତିରେ ଅଲୋଡ଼ି କଲେ, କିନ୍ତୁ ମୁଁ ଝାଡ଼ା ଯାଇ ଗାଧେଇକି ଆସିଥାନ୍ତି।
କୋଉଠି ଆପଣଙ୍କର?
ରୁଢ଼ିଆ।
ଆଡ଼େ କ'ଣ ପାଇଁ ଆସିଥିଲେ?
ଇଟାଟା ନେଇକି ଆସିଥିଲି। ଇଟାଟା ଢାଳିକି ଏଇଟା ବେଆଇନ ଘାଟ ବୋଲି ମୁଁ ଜାଣିନି। ସାର୍ ଧରି ଆଣିଛନ୍ତି ଆଉ ତହସିଲରେ ଅଛି ଆଉ।
ଆପଣଙ୍କ ଗାଡ଼ି କୋଉଠି ବାଲିଘାଟରେ ଥିଲା?
ବାଲିଘାଟରେ ଥିଲା।
ବାଲି ଫାଲି ଲୋଡ୍ କରିଥିଲେ?
ନାଇଁ, କିଛି ନାହିଁ, ଇଟା ଗୁଣ୍ଡ ଅଛି, ସୁଦ ଖାଲି ଗାଡ଼ିଟା ଆଜ୍ଞା।
କ'ଣ କହିଲେ ଆପଣ?
ଆଉ କହିଲେ ଚାଲ ବୋଲି ଥାନାରେ ଆଣିଥିଲେ, ଥାନାରୁ ତହସିଲରେ ଆଣିକି ଅଟକେଇଛନ୍ତି ଆଉ।
ପ୍ରତିଦିନ କରଜଙ୍ଗା ସରକାରୀ ଉପରା ବିଦ୍ୟାଳୟ ଦେଇ ଟ୍ରିପ୍ ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି। ଏନେଇ ସ୍କୁଲକୁ ଆସୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଅଭିଭାବକମାନେ। ତେବେ ଗ୍ରାମବାସୀମାନେ ଦାବି କରିଛନ୍ତି କି ଏହି ବାଲିଘାଟକୁ ବନ୍ଦ କରାଯାଉ। ତେବେ ଦେଖିବାକୁ ରହିଲା ଧରା ପଡ଼ିଥିବା ବାଲି ମାଫିଆଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ଯାଜପୁର ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.